ଜୟ ମା ଶାରଳା। ପଣ୍ଡିତିଆଣୀ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଜ୍ୟୋତିର୍ବିଦ ରୋଜାଲିନ ଗ୍ରହାଚାର୍ଯ୍ୟ। ଚଳିତ 2026 ମସିହା ଜୁନ୍ 1 ତାରିଖ ସୋମବାର ରାତ୍ରି 1:48 ସମୟରେ ବୃହସ୍ପତି ମହାଗ୍ରହ ପୁନର୍ବସୁ ମିଥୁନ ରାଶିରୁ ପୁନର୍ବସୁ କର୍କଟ ରାଶିକୁ ଗୋଚର ମତେ ଚଳନ କରିବେ, ଯାହାଫଳରେ 12 ଗୋଟି ରାଶିମାନଙ୍କ ମଧ୍ୟରୁ କେଉଁ ରାଶିମାନଙ୍କୁ ଶୁଭ ଫଳ ପ୍ରଦାନ କରିବେ, ପୂର୍ବ ଭିଡ଼ିଓରେ ତ ଆପଣମାନେ ଜାଣିଛନ୍ତି। ଯଦି ଭିଡ଼ିଓ ଦେଖିନାହାନ୍ତି, ତେବେ ଚ୍ୟାନେଲରେ ଯାଇ ଦେଖନ୍ତୁ। ଏବେ ଜାଣିବା କେଉଁ ରାଶିକୁ ବୃହସ୍ପତିଙ୍କ ଚଳନ ସତର୍କ ରହିବାକୁ ପଡ଼ିବ ଓ କ'ଣ ପ୍ରତିକାର କଲେ ଅଶୁଭ ପ୍ରଭାବ ଦୂର ହୋଇ ଶୁଭତ୍ୱ ପ୍ରାପ୍ତି ହେବ। ତା ପୂର୍ବରୁ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ ପେଜ୍ରେ ଭିଡ଼ିଓ ଦେଖୁଥିଲେ ରୋଜାଲିନ ଗ୍ରହାଚାର୍ଯ୍ୟ ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରନ୍ତୁ। ଜ୍ୟୋତିଷ ଶାସ୍ତ୍ରରେ ଦେବଗୁରୁ ବୃହସ୍ପତିଙ୍କୁ ବିବାହ, ଧନ, ଭାଗ୍ୟ, ସନ୍ତାନ ସୁଖ ଓ ଶିକ୍ଷାର କାରକ ବୋଲି କୁହାଯାଏ। ତେଣୁ ବୃହସ୍ପତି ଚଳନରେ ଯେଉଁମାନଙ୍କର ରାଶିରେ ଉଚ୍ଚରେ ବୃହସ୍ପତି ଅଛନ୍ତି, ସେମାନଙ୍କୁ ତ ନିଶ୍ଚୟ ଶୁଭଫଳ ଦେବଗୁରୁ ପ୍ରଦାନ କରିବେ। କିନ୍ତୁ ଯେଉଁମାନଙ୍କର ରାଶିରେ ବୃହସ୍ପତି ଚଳନରେ ଆଗାମୀ ଦିନରେ ସତର୍କ ରହିବାକୁ ପଡ଼ିବ, ଆସନ୍ତୁ ଜାଣିବା ସେହି ରାଶିମାନଙ୍କର ବିଷୟରେ। ବନ୍ଧୁଗଣ, ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ସବୁବେଳେ ଜୀବନରେ କିଛି ନୂଆ ଶିକ୍ଷା, କିଛି ପରିବର୍ତ୍ତନ ଓ କିଛି ସତର୍କତା ନେଇ ଆସେ। କିନ୍ତୁ ଏହା ମନେ ରଖନ୍ତୁ, କୌଣସି ଗ୍ରହ କେବଳ ଖରାପ ଫଳ ଦିଅନ୍ତି ନାହିଁ। ପ୍ରତ୍ୟେକ ପରିସ୍ଥିତି ଆମକୁ କିଛି ଶିଖାଇବାକୁ ଆସିଥାଏ। ତେଣୁ ଡରିବା ନୁହେଁ, ସଚେତନ ହୋଇ ଆଗକୁ ବଢ଼ିବା ଦରକାର। ଆସନ୍ତୁ ଜାଣିବା କେଉଁ କେଉଁ ରାଶିମାନଙ୍କ ପାଇଁ ବୃହସ୍ପତି ଏହି ଚଳନ କିପରି ପ୍ରଭାବ ରହିବ। ପ୍ରଥମେ ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ପାଇଁ ଚତୁର୍ଥ ବୃହସ୍ପତି ହେତୁ ଘର, ଜମି କିମ୍ବା ପରିବାରକୁ ନେଇ କିଛି ଚିନ୍ତା ଆସିପାରେ। କେବେ କେବେ ମନ ଅଶାନ୍ତ ମଧ୍ୟ ରହିପାରେ। କିନ୍ତୁ ସତର୍କ ନିଷ୍ପତ୍ତି ଓ ବଡ଼ମାନଙ୍କର ପରାମର୍ଶ ନେଲେ ବହୁତ ସମସ୍ୟା ଦୂର ହେବ। ଏହି ସମୟ ଆପଣଙ୍କୁ ପରିବାରର ସହଯୋଗ ନିହାତି ଆବଶ୍ୟକ ଅଟେ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି ପାଇଁ ତୃତୀୟ ବୃହସ୍ପତି ହେତୁ କେବେ କେବେ ଅଧିକ ପରିଶ୍ରମ ଓ ମାନସିକ ଚାପ ଆଣିପାରେ। କିଛି କାମ ଡେରିରେ ସଫଳ ହେବାର ସମ୍ଭାବନା ଅଛି। କିନ୍ତୁ ଏହି ସମୟ ଆପଣଙ୍କୁ ଧୈର୍ଯ୍ୟ ଓ ସାହସ ଶିଖାଇବ। ନିଜ ଉପରେ ଭରସା ରଖନ୍ତୁ, କାରଣ ପରିଶ୍ରମର ଫଳ ନିଶ୍ଚୟ ମିଳିବ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି ପାଇଁ ଏହି ସମୟରେ ଜନ୍ମ ବୃହସ୍ପତି ହେତୁ ସ୍ୱାସ୍ଥ୍ୟକୁ ଟିକେ ଧ୍ୟାନ ଦେବାକୁ ଦରକାର। ଛୋଟ ଛୋଟ ଅସୁବିଧା ମନରେ ଚିନ୍ତା କିମ୍ବା କାମରେ ଚାପ ବଢ଼ିପାରେ। ଭୟର କିଛି କଥା ନାହିଁ। ସମୟରେ ବିଶ୍ରାମ, ଭଲ ଖାଦ୍ୟ ଓ ଧୈର୍ଯ୍ୟ ରଖିଲେ ପରିସ୍ଥିତି ନିଜେ ଭଲ ହେବ। ପରିବାରର ସମର୍ଥନ ଆପଣଙ୍କୁ ଶକ୍ତି ଦେବ। ସିଂହ ରାଶି। ସିଂହ ରାଶି ପାଇଁ ବୃହସ୍ପତିଙ୍କର ଏହି ସ୍ଥିତି ସ୍ୱାସ୍ଥ୍ୟ ପ୍ରତି ଟିକେ ସଚେତନ ରହିବାକୁ ସଂକେତ ଦେଉଛି। କାମର ଚାପ ଅଧିକ ଚିନ୍ତା, ଥକାନ ବଢ଼ାଇପାରେ। କିନ୍ତୁ ଯଦି ଆପଣ ନିଜ ରୁଟିନ୍ ଠିକ୍ ରଖିବେ, ତେବେ ସବୁକିଛି ଧୀରେ ଧୀରେ ସୁନ୍ଦର ହେବ। ଭଗବାନଙ୍କୁ ସ୍ମରଣ କରନ୍ତୁ, ମନ ଶାନ୍ତ ରହିବ। ତୁଳା ରାଶି। ତୁଳା ରାଶି ପାଇଁ ଦଶମ ବୃହସ୍ପତି କାର୍ଯ୍ୟକ୍ଷେତ୍ରରେ କିଛି ଅସ୍ଥିରତା ଆଣିପାରେ। ନିଷ୍ପତ୍ତି ନେବାରେ ଟିକେ ଭୁଲ ହେଇଯିବ, କିନ୍ତୁ ଏହା ସହିତ ନୂଆ ଅନୁଭବ, ନୂଆ ଶିକ୍ଷା ମଧ୍ୟ ମିଳିବ। ତେଣୁ ରାଗରେ କିମ୍ବା ତରତରରେ କୌଣସି ନିଷ୍ପତ୍ତି ନେବେ ନାହିଁ। ଶାନ୍ତ ମନରେ କାମ କଲେ ସଫଳତା ନିଶ୍ଚୟ ମିଳିବ। ଧନୁ ରାଶି ପାଇଁ ଅଷ୍ଟମ ବୃହସ୍ପତି ପରିବାର ଓ ମାନସିକ ଚିନ୍ତା ଆଣିପାରେ। କିଛି ସମୟରେ ନିଜ ଲୋକଙ୍କ ସହିତ ମତଭେଦ ମଧ୍ୟ ହୋଇପାରେ। କିନ୍ତୁ ଧୈର୍ଯ୍ୟ ଓ ଭଲ ବ୍ୟବହାର ରଖିଲେ ସମ୍ପର୍କ ଆଉ ମଜବୁତ ହେବ। ଏହି ସମୟ ଆପଣଙ୍କୁ ଜୀବନର ଗଭୀର ସତ୍ୟ ବୁଝାଇଦେବ। କୁମ୍ଭ ରାଶି। ବୃହସ୍ପତି ହେତୁ କେବେ କେବେ ଅପମାନ ବା ମନ ଖରାପ କରିଦେବା ଘଟଣା ଘଟିପାରେ। କିନ୍ତୁ ଏହି ସମୟରେ ଆପଣ ଆଉ ଶକ୍ତିଶାଳୀ ହେବେ। ଶତ୍ରୁମାନଙ୍କ ଉପରେ ଜୟ ମିଳିବାର ଯୋଗ ମଧ୍ୟ ରହିଛି। ତେଣୁ ନିଜ କାମରେ ଧ୍ୟାନ ଦିଅନ୍ତୁ ଓ ଅନାବଶ୍ୟକ ତର୍କରୁ ଦୂରରେ ରୁହନ୍ତୁ।
ବନ୍ଧୁଗଣ, ଗ୍ରହମାନଙ୍କର ଚଳନ ଆମକୁ ଡରାଇବା ପାଇଁ ନୁହେଁ, ସଚେତନ କରିବା ପାଇଁ ଥାଏ। ଭଲ ସମୟ ଆସିଲେ ଆମେ ଖୁସି ହୋଇଥାଉ, ଆଉ କଷ୍ଟର ସମୟ ଆସିଲେ ଆମେ କିଛି ତା ଦେହରୁ ଶିକ୍ଷା ଲାଭ କରୁ। ତେଣୁ ଭଗବାନଙ୍କୁ ଭରସା କରନ୍ତୁ, ଭଲ କାମ କରନ୍ତୁ ଓ ସକାରାତ୍ମକ ଭାବନା ରଖନ୍ତୁ। କୌଣସି ସମୟ ସଦାବେଳ ପାଇଁ ରହେନି। ଖରାପ ସମୟ ମଧ୍ୟ ଏକ ଦିନ ଭଲ ସମୟକୁ ଜନ୍ମ ଦେଇଥାଏ। ଏବେ ଆସନ୍ତୁ ଜାଣିବା ଅଶୁଭ ନିବାରଣ ପାଇଁ ଆମ ଜ୍ୟୋତିଷ ଶାସ୍ତ୍ରରେ ଏକ ସୁନ୍ଦର ପ୍ରତିକାର ରହିଛି, ଯାହାକି ଅଶୁଭ ନିରାକରଣ ପାଇଁ ପ୍ରତିକାରଟି ହେଉଛି, ସମସ୍ତେ ଏହି ପ୍ରତିକାର କରିପାରିବେ ଯେଉଁମାନଙ୍କ ରାଶିରେ ଭଲ ନାହିଁ। ହଳଦିଆ ବସ୍ତ୍ର, ହଳଦିଆ ରଙ୍ଗର ଦ୍ରବ୍ୟ ଯଥା ଖଣ୍ଡ ହଳଦୀ, ସୋଲା ଡାଲି, ପାଚିଲା କଦଳୀ, ହଳଦୀ ରଙ୍ଗର ପୁଷ୍ପ ଗୁରୁବାର ଦିନ ଶାକଦୀପୀ ବ୍ରାହ୍ମଣମାନଙ୍କୁ ଦାନ ଦେଲେ ବୃହସ୍ପତି ସନ୍ତୁଷ୍ଟ ହୋଇଥାନ୍ତି, ଶୁଭ ଫଳ ପ୍ରଦାନ କରିଥାନ୍ତି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।